ବେସରକାରୀ ଲୋକଙ୍କୁ ସରକାରୀ ଅଫିସର ବର୍ଷ ବର୍ଷ ହେଲା ବସାଇ ତାଙ୍କୁ ହାତ ବାରିଶ କରି ସରକାରୀ ବାବୁ ନେଉଛନ୍ତି ଲାଞ୍ଚ। ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି ୫୦୦ଟଙ୍କା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଟଙ୍କା ନେଇଥିବା ବେସରକାରୀ କର୍ମଚାରୀଙ୍କୁ ଟଣା ଘୋଷରା ସହିତ ଠେଲାପେଲା କରୁଛନ୍ତି ଲୋକେ। ଶେଷରେ ଅଫିସ ବନ୍ଦ କରି ସରକାରୀ ଓ ବେସରକାରୀ କର୍ମଚାରୀ ପଳାଇଲେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏମିତି ବର୍ଷ ବର୍ଷ ଚାଲିଛି। ସ୍ଥାନୀୟ ସୁନ୍ଦରପୁର ଗାଁର ଗଣେଶ ସାହୁଙ୍କ ପିତା ଗଙ୍ଗାଧର ସାହୁ ବର୍ଷେ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ପୁଅ ଆଜିକୁ 6 ମାସ ହେଲାଣି ମୃତ୍ୟୁ ପ୍ରମାଣପତ୍ର ପାଇଁ ଚାନ୍ଦବାଲି ମେଡିକାଲକୁ ଦୌଡ଼ୁଛନ୍ତି। ହେଲେ କେତେବେଳେ ସାଇଟ୍ ବନ୍ଦ ତ କେତେବେଳେ ଉପର ଅଫିସର ନାହାନ୍ତି ବୋଲି କହି ସମୟ ଗଡ଼ାଇ ଚାଲିଛନ୍ତି। ଶେଷରେ ୫୦୦ଟଙ୍କା ଦେଲେ କାମ ହୋଇଯିବ ବୋଲି କହିବା ପରେ ଗଣେଶ ଅଫିସରେ ଥିବା କର୍ମଚାରୀଙ୍କୁ ୫୦୦ଟଙ୍କା ମଧ୍ୟ ଦେଇଥିଲେ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ପ୍ରମାଣପତ୍ର ମିଳିଯାଇଥିଲା। ପ୍ରମାଣପତ୍ର ପାଇବା ପରେ କାହିଁକି ଟଙ୍କା ନେଲ ଏବଂ ଟଙ୍କା ଫେରାଅ ବୋଲି ଜିଦ୍ କରି ବେସରକାରୀ କର୍ମଚାରୀଙ୍କୁ ଟଣାଓଟରା କରିଲେ। ତେବେ ସେ ମେଡିକାଲରେ କୌଣସି ପଦପଦବୀରେ ନଥିବା ବେଳେ ତାଙ୍କୁ ଏଭଳି କାମ ପାଇଁ ଖର୍ଚ୍ଚ ଦିଆଯାଉଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଫିସର ହେଡ୍ କ୍ଲର୍କ ପ୍ରିୟବ୍ରତ ମିଶ୍ର ତାଙ୍କୁ ଚିହ୍ନି ନଥିବା କହି ସଫେଇ ଦେଇଛନ୍ତି। ତେବେ ବେସରକାରୀ ଲୋକଙ୍କୁ କିଏ ବର୍ଷ ବର୍ଷ ହେଲା ଅଫିସରେ ବେଆଇନ ଭାବେ କାର୍ଯ୍ୟ କରିବାକୁ କହିଛି, ତାକୁ ଖୁବ୍ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି।
ମୁଁ ଆକ୍ଚୁଆଲ ମୋ ବାପା ଡେଥ୍ କରିଗଲେଣି ଗୋଟେ ବର୍ଷ ହେଲା। ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ 3 ମାସ ପୂର୍ବରୁ ଆପ୍ଲାଏ କରିଥିଲି। ସିଏ ସାର୍ଟିଫିକେଟ୍ ନେବା ପାଇଁ ଯେତେବେଳେ ଚାନ୍ଦବାଲି ମେଡ଼ିକାଲକୁ ଆସିଲି, ସେଠି ମିଶ୍ର ବାବୁ ବସୁଛନ୍ତି। ମୁଁ ଦିନ 9ଟା ବେଳେ ଆସିକି ତାଙ୍କୁ ଦେଖାଗଲି। ସେ କହିଲେ, ଆପଣଙ୍କର ୱେବସାଇଟ୍ 2020 ମସିହା କଥା, ଇଏ ୱେବସାଇଟ୍ 6 ମାସ ପର୍ଯ୍ୟନ୍ତ ଦିଲ୍ଲୀରୁ ବନ୍ଦ ଅଛି, ସେଇଟା ୱେବସାଇଟ୍ ଖୋଲିବ ନାହିଁ, ଆପଣ 6 ମାସ ପରେ ଆସନ୍ତୁ। ଆଉ ସାଧାରଣ ଜନତା ଆପଣ ଦେଖନ୍ତୁ, 6 ମାସ ପରେ କୌଣସି ୱେବସାଇଟ୍ ସେଇଟା କେବେ ବନ୍ଦ ରୁହେ? ଏଇଟା କେବେ ସମ୍ଭବ କଥା? ଆମ ଭଳି ଲୋକଙ୍କୁ ଯଦି, ଏଜୁକେଟେଡ଼ ଲୋକଙ୍କୁ ଯଦି ଏମାନେ ଏଭଳି ବୁଲଉଛନ୍ତି, ସାଧାରଣ ଜନତା କ'ଣ ଏମାନେ କ'ଣ ଉପଦେଶ ଦେବେ ବା ସାଧାରଣ ଲୋକମାନଙ୍କର କ'ଣ ଉପକାର କରିବେ? ଆଉ ସେଇ ଲୋକ 9ଟା ବେଳୁ ଆପଣ ମୋତେ କହିଲେ, ଆପଣ 2ଟା ପରେ ଆସନ୍ତୁ। ତାପରେ ମୁଁ 2ଟା ପରେ ଯେତେବେଳେ ଆସିଲି, ସେମାନେ ମୋତେ କହୁଛନ୍ତି, ଆପଣ ଟିକେ ଭିତରକୁ ଆସୁନାହାନ୍ତି, ୫୦୦ଟଙ୍କା ଦିଅନ୍ତୁ, ଆପଣଙ୍କ କାମ ହେଇଯିବ। ମୁଁ କହିଲି ଠିକ୍ ଅଛି। ସେଇ ମିଶ୍ର ବାବୁ ସେଇଠୁ ମୋତେ, ମୁଁ କହିଲି ଠିକ୍ ଅଛି, ହଉ ୫୦୦ଟଙ୍କା ନିଅନ୍ତୁ, ଦେଖିବା କେତେ ବାଟ ପର୍ଯ୍ୟନ୍ତ କାମ ହେଉଛି। ୫୦୦ଟଙ୍କା ଦେଲି, ଅଧଘଣ୍ଟା ଭିତରେ ସେ ମୋ କାମ କରିଦେଲେ, ସାର୍ଟିଫିକେଟ୍ ଦେଇଦେଲେ। ସେଇଠୁ ମୁଁ ଏ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଆପଣ ପଇସା ବିଲକୁଲ ଦିଅନ୍ତୁ ନାହିଁ। ଆପଣ ନିଜକୁ ନିଜେ ଯେପର୍ଯ୍ୟନ୍ତ ସଜାଗ ନ ହେବେ, ଏଇଭଳି ଲୁଟି ଚାଲିବ ଓଡ଼ିଶା, ଏଇଭଳି କରପସନ୍ ବଢ଼ି ଚାଲିବ। ଚାବି ପକେଇକି ସେମାନେ ପଳେଇଲେ ଡର ଭୟରେ, କାରଣ ମିଡ଼ିଆବାଲା ସାମ୍ନାରେ ସେମାନଙ୍କର ଫେସ୍ ଆସିବ। ମୋର କହିବା ରିକ୍ୱେଷ୍ଟ ଏତିକି, ଆପଣ ସମସ୍ତେ ମିଶି ସଜାଗ ହୁଅନ୍ତୁ, ଯାହାଫଳରେ କି କରପସନ୍ ଆମେ ଦୂରେଇ ପାରିବୁ।
ଯିଏ ମୋ ସାଙ୍ଗ ହେବେ, ସେ ମୋତେ 2ଟା ବେଳେ ଫୋନ୍ କଲେ। କହିଲେ ଏଇଭଳି ଆଉ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ କାଢ଼ିବାର ଥିଲା। ଯେହେତୁ ମୁଁ ଚାନ୍ଦବାଲିରେ ରହୁଛି, ମୋତେ ସେ ଖୋଜିକି ଡାକିଲେ। ମୁଁ ଆସିଲା ପରେ ସେ ମୋ ସାମ୍ନାରେ କହିଲେ କି ବିଜୟ ବାବୁ ଯିଏ ତାଙ୍କ ପାଖରେ ନନ୍ ଅଫିସିଆଲ ରହୁଛନ୍ତି, ସେ ତ ଆକ୍ଚୁଆଲି ମେଡ଼ିକାଲର ଷ୍ଟାଫ୍ ନୁହନ୍ତି, କିନ୍ତୁ ନନ୍ ଅଫିସିଆଲ ତାଙ୍କ ପାଖରେ ବସୁଛନ୍ତି। କହିଲେ, ତୁମେ ଗୋଟେ କାମ କର, ୫୦୦ଟଙ୍କା ଦିଅ, ମୁଁ ଯେତେବେଳେ ରିସ୍କ ନେଇକି କରେଇବି, ଆଉ ତୁମେ ୫୦୦ଟଙ୍କା ଦିଅ, ମୁଁ କରେଇଦେବି ସାର୍ଟିଫିକେଟ୍। ଯେତେବେଳେ ତାଙ୍କର ବି ସାର୍ଟିଫିକେଟ୍, ବାପାଙ୍କ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ, ସେ ତାଙ୍କୁ ୫୦୦ଟଙ୍କା ଦେଲେ। ତାପରେ ଆମକୁ କହିଲେ, ତୁମେ କିଛି ସମୟ ଛାଡ଼ିକି ଆସ। ତାପରେ ଆମେ ଆସିଲା ପରେ ସେ ଆମକୁ ସାର୍ଟିଫିକେଟ୍ ଦେଲେ। ହଁ, ତ ପ୍ରଥମର କହିବାର କଥା, ସେ ବିଜୟ ଆଉ କିଏ ମେଡ଼ିକାଲରେ ତ ସେ ଅଫିସିଆଲି ଷ୍ଟାଫ୍ ନୁହଁ, ତାଙ୍କୁ କ'ଣ ପାଇଁ ପ୍ରଶ୍ରୟ ଦିଆହେଉଛି? ସେ ମେଡ଼ିକାଲ ଭିତରେ ଯେତେବେଳେ ଯେଉଁ ଲୋକ ଡେଥ୍ ସାର୍ଟିଫିକେଟ୍ ହେଉ କି ବାର୍ଥ ସାର୍ଟିଫିକେଟ୍ ପାଇଁ ଆସୁଛନ୍ତି, ତାଙ୍କୁ ବାହାରେ ରଖାହେଉଛି। କୋଭିଡ଼ କଟକଣା ମାନିକି ତାଙ୍କୁ ବାହାରେ ରଖାହେଉଛି, କିନ୍ତୁ ବିଜୟ ଭିତରେ କ'ଣ କରୁଛନ୍ତି? ଆଉ ସିଏ ନନ୍ ଅଫିସିଆଲ ପଇସା କାହିଁକି ନେଉଛନ୍ତି?
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।